ଆଉ ପୁଣି ସାମ୍ନାକୁ ଆସିବେ କେତେ ନିର୍ଭୟା। ଦେଶରେ ନାରୀ ସୁରକ୍ଷାକୁ ନେଇ ଯେତେ ପ୍ରକାର ଆଇନ ପ୍ରଣୟନ ହେଲେ ମଧ୍ୟ ନାରୀ ଏବେ ଗଳିଗଳିରେ ଅସୁରକ୍ଷିତ। 2012 ମସିହା ଡିସେମ୍ବର 12 କଳା ଇତିହାସରେ ପୁଣି ଯୋଡ଼ି ହୋଇଯାଇଛି ଆଉ ଏକ ଲୋମହର୍ଷଣକାରୀ ଅଧ୍ୟାୟ। ଆସନ୍ତୁ ଜାଣିବା 14 ସେପ୍ଟେମ୍ବର 2020ର ସେହି କାଳରାତ୍ରି ବିଷୟରେ। ଉତ୍ତରପ୍ରଦେଶର ହାଥରସ ଜିଲ୍ଲାରେ ଜଣେ 19 ବର୍ଷୀୟ ଦଳିତ ମହିଳା ଗୋରୁମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଚାଷ ଜମିକୁ ଯାଇଥିଲେ। ସେହି ସମୟରେ ଚାରିଜଣ ଉଚ୍ଚ ଜାତିର ପୁରୁଷ ସନ୍ଦୀପ, ରାମୁ, ଲବକୁଶ ଏବଂ ରବି ରାକ୍ଷସ ସାଜି ପହଞ୍ଚିଥିଲେ। 2 ସପ୍ତାହ ଧରି ଜୀବନ ପାଇଁ ସଂଗ୍ରାମ କରିବା ପରେ ସେ ଦିଲ୍ଲୀର ଏକ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ମହିଳାଙ୍କ ଓଢ଼ଣୀରେ ତାଙ୍କ ବେକକୁ ଚାପି ଧରି ବେକ ଏବଂ ମେରୁଦଣ୍ଡରେ ଆଘାତ ଦେବା ସହିତ ପାଲଟି ଯାଇଥିଲେ ନୃଶଂସ। ନିଜର ଯୌନ ପିପାସୁ ଲାଳସାରେ ଝୁଣି ପକାଇଥିଲେ ମହିଳାଙ୍କୁ। କିନ୍ତୁ ଏତିକିରେ ଶାନ୍ତି ମିଳିନଥିଲା ଚାରି ରାକ୍ଷସଙ୍କୁ। ବଳାତ୍କାର କରିବାକୁ ବିରୋଧ କରିବାରୁ ସେମାନେ ମହିଳାଙ୍କ ଜିଭ କାଟିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ତେବେ ପୀଡ଼ିତାଙ୍କ ମା କହିଛନ୍ତି, ତାଙ୍କ ଝିଅ ଫାର୍ମରେ ପଡ଼ି ରହିଥିଲା। ସେମାନେ ଝିଅକୁ ଉଦ୍ଧାର କରି ଚାନ୍ଦବା ପୋଲିସ ଷ୍ଟେସନକୁ ନେଇଥିଲେ। କିନ୍ତୁ ପୋଲିସ ଅଭିଯୋଗ ଶୁଣିବାକୁ ପ୍ରସ୍ତୁତ ନଥିଲା, ବରଂ ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ଅପମାନିତ କରି ଫେରାଇ ଦେଇଥିଲା। ପରେ ସେପ୍ଟେମ୍ବର 20 ତାରିଖରେ ପୋଲିସ ଅଭିଯୋଗ ପଞ୍ଜୀକରଣ କରି 22 ତାରିଖରେ ବୟାନ ରେକର୍ଡ କରିଥିଲା। ପୀଡ଼ିତାଙ୍କ ମୃତ୍ୟୁର 15 ଦିନ ପୂର୍ବରୁ ଆଲିଗଡ଼ର ଜବାହରଲାଲ ନେହେରୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେରୁଦଣ୍ଡରେ ଗୁରୁତର ଭାବରେ ଆଘାତ ଲାଗିଥିବା ହେତୁ ପରେ ତାଙ୍କୁ ଦିଲ୍ଲୀର ସଫଦରଜଙ୍ଗ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଅତିଶୟ କଷ୍ଟ ସହି ନପାରି ଶେଷରେ ପୀଡ଼ିତା ଆଉ ସଂଗ୍ରାମ କରିନପାରି ଗତ 29 ତାରିଖରେ ଆଖି ବୁଜି ଦେଇଥିଲା। ରାତି ପ୍ରାୟ 2:30 ସମୟରେ ପୀଡ଼ିତାଙ୍କ ପରିବାରର ବିନା ସମ୍ମତିରେ ଉତ୍ତରପ୍ରଦେଶ ପୋଲିସ ଶବଦାହ କରିଥିଲା। ଏହି ସମୟରେ ତାଙ୍କ ପରିବାର ଲୋକଙ୍କୁ ଘରେ ବନ୍ଦ କରିଦିଆଯାଇଥିଲା। ତେବେ ଶବଦାହ ପାଇଁ ପେଟ୍ରୋଲର ବ୍ୟବହାର ହୋଇଛି ବୋଲି ପୀଡ଼ିତାଙ୍କ ଭାଇ ଅଭିଯୋଗ କରିଛନ୍ତି। ଏହି ବାଧ୍ୟତାମୂଳକ ଶବଦାହରେ ଆଲାହାବାଦ ହାଇକୋର୍ଟ ସୁମୋଟୋ କଗ୍ନିଜାନ୍ସ ନେବାକୁ କହିଛି। ଏହି ବେଞ୍ଚ ପୀଡ଼ିତାଙ୍କ ପରିବାର, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଅଧୀକ୍ଷକଙ୍କୁ ମଧ୍ୟ ହାଜର ହେବାକୁ କହିଥିଲେ। ଯେତେବେଳେ ଏହି ଘଟଣା ସୋସିଆଲ ମିଡିଆରେ ଘୁରି ବୁଲିଲା, ପ୍ରଥମେ ଏହାକୁ ଫେକ୍ ନ୍ୟୁଜ୍ କହି ଆଗ୍ରା ପୋଲିସ, ହାଥରସ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ୟୁପିର ସୂଚନା ଏବଂ ଜନସମ୍ପର୍କ ବିଭାଗ ଗୁରୁତ୍ୱ ଦେଇନଥିଲେ। ୟୁପି ପୋଲିସର ଜଣେ ବରିଷ୍ଠ ଅଧିକାରୀ ଦାବି କରି କହିଥିଲେ ଯେ ଫରେନ୍ସିକ୍ ରିପୋର୍ଟ ଅନୁଯାୟୀ ମହିଳାଙ୍କୁ ଦୁଷ୍କର୍ମ କରାଯାଇ ନାହିଁ, ଜାତିଭିତ୍ତିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଏପରି କରାଯାଇଛି। କିନ୍ତୁ ଜନସାଧାରଣ ଏହି ମନ୍ତବ୍ୟରେ ସନ୍ତୁଷ୍ଟ ନଥିଲେ। ଦେଶର ପ୍ରାୟ ସବୁଆଡ଼େ ଏହାକୁ ନେଇ ତୀବ୍ର ନିନ୍ଦା କରାଯିବା ପରେ ଆଖି ଖୋଲିଥିଲା ଯୋଗୀ ସରକାରଙ୍କର। 3 ଅକ୍ଟୋବରରେ ରାଜ୍ୟ ଅଧୀକ୍ଷକଙ୍କ ସମେତ ରାଜ୍ୟ ସରକାର 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଥିଲେ। 4 ଅକ୍ଟୋବରରେ ଯୋଗୀ ଆଦିତ୍ୟନାଥ ସିବିଆଇ ଯାଞ୍ଚ ପାଇଁ ପରାମର୍ଶ ଦେଇଥିଲେ। ତେବେ ପୀଡ଼ିତାଙ୍କ ପରିବାର ସିବିଆଇ ତଦନ୍ତ ସପକ୍ଷରେ ନାହାନ୍ତି ଏବଂ ଏହି ମାମଲାରେ ନ୍ୟାୟିକ ଯାଞ୍ଚ କରାଯିବାକୁ ଚାହୁଁଛନ୍ତି। ହତ୍ୟା ଉଦ୍ୟମ, ବଳାତ୍କାର ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅଧିନିୟମ 1989 ଉଲ୍ଲଂଘନ ଅଭିଯୋଗରେ ହାଥରସ ପୋଲିସ ଚାରି ଅଭିଯୁକ୍ତ ସନ୍ଦୀପ, ରାମୁ, ଲବକୁଶ ଏବଂ ରବିଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ଭାଇ ଦାବି କରି କହିଛନ୍ତି, ଘଟଣାର ପ୍ରଥମ 10 ଦିନରେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ରାଜ୍ୟ ସରକାର ଯୋଗୀ ଆଦିତ୍ୟନାଥ ଏବଂ ଜିଲ୍ଲା ପ୍ରଶାସନ ପୀଡ଼ିତାଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ପରିବାରର ସଦସ୍ୟଙ୍କ ପାଇଁ କନିଷ୍ଠ ସହାୟକ ଚାକିରି ଘୋଷଣା କରିଛନ୍ତି। ଏହା ବ୍ୟତୀତ ପରିବାରକୁ ରାଜ୍ୟ ନଗର ଉନ୍ନୟନ ଏଜେନ୍ସି ଯୋଜନା ଅଧୀନରେ ହାଥରସରେ ଏକ ଘର ମଧ୍ୟ ବଣ୍ଟନ କରାଯିବ ବୋଲି କହିଛନ୍ତି। ତେବେ ରାଜ୍ୟରେ ନାରୀ କେବେ ସୁରକ୍ଷିତ ହେବ ନା ସବୁବେଳେ ଅବହେଳିତ ହେଉଥିବ? ରକ୍ଷକ ସାଜିଥିବା ପୋଲିସ ଯଦି ନ୍ୟାୟିକ ବ୍ୟବସ୍ଥାକୁ ବୁଝିସୁଝି ଆଖି ବୁଜିଦେବ, ସେ ପରିସ୍ଥିତିରେ ସାଧାରଣ ନାରୀଟିଏ କାହା ଉପରେ ନିର୍ଭର କରିବ? ଆଗାମୀ ଦିନରେ ଏହି ଅପରାଧିକ କାର୍ଯ୍ୟ ଉପରେ ଲଗାମ ନ ଲଗାଇଲେ କେତେ ଯେ ନିର୍ଭୟା ହାଥରସ ଘଟଣା ସାମ୍ନାକୁ ଆସିବ, ତାକୁ ବୁଝିବା କଷ୍ଟକର ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।